ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଚା ଏତେବେଳକୁ ଭାଇଙ୍କର ମୋର ପିଇ ସାରିଲୁଣି। ଦେଖ, ସସ୍ପେନ୍ ବସିଛି, ଖାଲି ଅଳ୍ପ ଟିକେ ନା କପ୍ ହେବ ଚା ଅଛି। ଆମେ ଦୁଇ ଜଣ ଯାକ ବସିକି ଏଠି ଚା ପିଇକି ସିଏ ଗଲେଣି କୁଆଡ଼େ ତାଙ୍କ କାମରେ, ଆଉ ମୁଁ ଏଠି ୱାଇପ୍ସ ଧରିକି ବସିଛି। ମାନେ ୱାଇପ୍ସର ଏତେ ଫାଇଦା ସାଙ୍ଗମାନେ, ମୁଁ କେବେ ବି ଭାବିନଥିଲି। ମାନେ ୱାଇପ୍ସରେ କୁହନ୍ତୁନି କୁହନ୍ତୁନି, ଯାହା ମାନେ ପୁରା ଅଲଗା ପ୍ରକାର ୱାଇପ୍ସର ଫାଇଦା। ତ ମୁଁ ଭାବିଲି ଚାଲନ୍ତୁ ଏଠି ଟିକେ ସଫାସଫି କରିକି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଏଠି ମୁଁ ୱାସିଂ ମେସିନ୍ରେ ଆଜି ତିନିଟା ଯାକ ଜିନିଷ ଆଜି କ୍ଲିଅର୍ କରିବି, ମାନେ ସରି, କ୍ଲିନ୍ କରିବି, କ୍ଲିଅର୍ କରିବି। ତ ତିନିଟା ଯାକ ଆଜି କ୍ଲିନ୍ ହେବ, ଆଉ ୱାସିଂ ମେସିନ୍ ବି ହେବ। ଆଉ ସେଇ ୱାସିଂ ମେସିନ୍ଟା ବି କେମିତି ଧୂଳି ବସିଯାଇଛି ଦେଖନ୍ତୁ। ଇଏ ଦେଖନ୍ତୁ କେମିତି ଦେଖାହେଲାଣି, ଇଏ ଏଗୁଡ଼ା କେମିତି ଦେଖା। ଆଉ ସବୁ ପୋଛିଦେଲେ ନା ପୁରା ପରିଷ୍କାର ହେଇଗଲା, ମଇଳା ଯାହା ସବୁ ପଳେଇ ଆସିବ। ହଉ, ଚାଲନ୍ତୁ ଆଜିର ଦିନଟି ସାଙ୍ଗମାନେ ଆରମ୍ଭ କରିବା। ସାଙ୍ଗମାନେ, ଗୋଟେ ପଟେ ଭାତ ବସିଛି, ଗୋଟେ ପଟେ ବସିଛି ଝୁଲଣ ବୋଦି ଭଜା। ମୋ ଦେହ ଏତେ ଜୋରେ ଖରାପ ଲାଗିଲାଣି, ମାନେ ମୁଁ କ'ଣ କହିବି। ମୁଁ ପୁରା ଘୁଷୁରି ଘୁଷୁରିକି ସବୁ କାମ କଲିଣି। ଠାକୁର ପୂଜା ସବୁ କାମ କରିଛି, ଠାକୁର ପୂଜା ବି କରିସାରିଛି। ଆପଣଙ୍କ ଠାକୁର ଘରେ ଫୋନ୍ ନେଇନଥିଲି ତ ବୋଲି ଆଉ ବ୍ଲଗ୍ ବନେଇନି। ବିଶ୍ୱାସ କରିବେନି, ମୁଁ ମାନେ କିଛି ହେଉନଥିଲା, ଦେହ ଖରାପ ଲାଗୁନଥିଲା, ଭଲ ଲାଗୁଥିଲା। ମାନେ ଉଠିଲା ପରେ ଅଧଘଣ୍ଟେ ପରେ ତ ଆଲେର୍ଜିଆ ଲାଗିକି ଗୋଡ଼ ହାତ ଆଉ ଚଳୁନି। ଆଉ ମାନେ ଖାଲି ଯେମିତି ଘୋଷାରି ହେଇକି କାମ କରନ୍ତି ସେମିତି ଲାଗୁଛି, ମାନେ ଦେହ ପୁରା ୱିକ୍ ଲାଗୁଛି। ଭାଇଙ୍କ ମୋବାଇଲ ଘରେ ରହିଲେ ଖାଲି 24 ଘଣ୍ଟା କେଁ କେଁ ହେଇକି ସେ ମୁଣ୍ଡ ଖରାପ କରିବ। ତ ସେ ଗାଧଉଛନ୍ତି, ବାରିଆଡ଼େ ଖୋସା ଖୋସି କରିକି ପିଡ଼ିଆ ଦେଇ ଦେଇଛନ୍ତି। ମୁଁ ଆଉ ଟିକେ ପରେ ଆପଣଙ୍କୁ ଦେଖେଇଦେବି ବାରିଆଡ଼େ କେମିତି କ'ଣ କରିଛନ୍ତି ସେ। ମୁଁ ମୋ ଘର କାମରେ ଲାଗିଥିଲି, କାରଣ ମୁଁ ଟୋଟାଲି ଠିଆ ହେଇପାରୁନି। ଯଦି ଯାଇକି ବସି ପଡ଼ିବି ଆଉ ଉଠି ପାରିବିନି, ମୁଁ ଜାଣିଛି ଭଲ ଭାବରେ। ସେଥିପାଇଁ ମୁଁ କହିଲି ନାହିଁ, ସାରିଦେବି ଯାଇକି ବସିବି। ହଁ, କାରଣ ସିଏ ବି ସହଜେ ପଖାଳ ଖାଇକି ଯିବେ। ପଖାଳ ରିଙ୍କି କାଲି ତ ପଠେଇଥିଲା ଭାତ ଯୋଡ଼ିଏ, ଆଉ ମୁଁ ଏଠି ଭାତ ଭଜା ବସେଇଛି। ଭାତ ଗରମ ଭାତ ହେବ, ଆଉ ପନିର ତରକାରୀ ବି ଅଛି, ଆଉ ତା ସହିତ ବୋଦି ଭାଜିଛି, ଖାଇବୁ। ମୁଁ ଗୋଟେ ଭୋଗ ପୂଜା କରିଥିଲି ଯେ ରାଶି ଲଡ଼ୁଟେ ଖାଇଛି। ତ ଚାଲନ୍ତୁ, ମୁଁ ରୋଷେଇ ସାରେ, ମୁଁ ଆପଣଙ୍କୁ ବାରିଆଡ଼େ ବୁଲେଇକି ଦେଖେଇବି କେମିତି କ'ଣ ହେଇଛି। ତାପରେ ଫ୍ରି ହେଇକି ଶୋଇବି। ମୁଁ ଆଜି ଉଠିବିନି ଆଉ, ମୋ ଦେହ ଏତେ ଜୋରେ ଖରାପ ଲାଗୁଛି ଆଉ କୁହନ୍ତୁନି। ବାରି ମାଟି ସାଙ୍ଗମାନେ, ନା କୋଉଟା ଫଳୁଛି ନା ଭଲରେ କ'ଣ ହେଉଛି, ଭିଟାମିନ୍ ଟୋଟାଲି ନାହିଁ। କିନ୍ତୁ ଏତେ ଟାଣ ଯେ ମାନେ ଗୋଟେ ଘାସ ଗଛଟେ ବି ଉପାଡ଼ି ପାରିବନି, ତା ମୂଳ ଏତେ ଟାଣ, ମାଟି ଶକ୍ତ ଏତେ। ତ ଚାଲନ୍ତୁ ଦେଖନ୍ତୁ, ଭାଇ ଏଠି ସିଆର ସିଆର କରି ପଟାଳି କରି ସବୁ ଦେଇ ଦେଇଛନ୍ତି ପିଡ଼ିଆ ଗଛରେ। ଆଉ ଏଇଟା ଭେଣ୍ଡି ଗଛ ସାଙ୍ଗମାନେ, ଭେଣ୍ଡି ଗଛ ଲାଗିଛି। ଏଠି ବି ମଧ୍ୟ ଭେଣ୍ଡି ଗଛ ଲାଗିଛି। ଏବେ ତ ପୁଣି କ'ଣ 7 ଦିନ ପାଇଁ ବର୍ଷା ହେବ ବୋଲି କହୁଛନ୍ତି। ଏଇଟା ବି ଭେଣ୍ଡି ଗଛ ବୋଧେ। ମୁଁ ଏଇଟା କେଉଁ ଗଛ, ମୁଁ ଗୁଆଁର ନା କ'ଣ, ଏଇଟା ଗୋଟେ କ'ଣ ଲାଗିଛି ଗୋଟେ। ଆଉ ଏଇଟା ଭେଣ୍ଡି ଗଛ ଲାଗିଛି। ଆଉ ଏଠି ଦେଖନ୍ତୁ କଲରା, ଏଇ ଖଣ୍ଡମଣ୍ଡଳ ସବୁ ଜହ୍ନି, ଏଗୁଡ଼ା ବି ପିଡ଼ିଆ ଦିଆହେବ। ଆଉ ଆମର ଏଠି ଗୋଟେ ବଢ଼ିଆଳି ଗଛ ମଧ୍ୟ ଲଗେଇଛୁ, ହେଇଛି ସବୁ ଗଛ ଜହ୍ନି। ଏଇଠି ଏଇ ଗଛ ଏଠି ବଡ଼ ହେଇଗଲାଣି ଜହ୍ନି। ଗୋଟେ ଫଳି ଥିଲା ଯେ କୁଆଡ଼େ ଗଲା ମୁଁ ତାକୁ ଜାଣିପାରୁନି। ଗୋଟେ ବଡ଼ଟେ ହେଇଥିଲା, ମୁଁ ତାକୁ ଦେଖିଥିଲି ନେବି ବୋଲି, ସିଝେଇକି ଖାଇବି ବୋଲି ଭାତ, କୁଆଡ଼େ ଗଲା କେଜାଣି। ଭାଇଙ୍କି ଯାଇକି ପଚାରିଲେ ଜଣାପଡ଼ିବ। ବାରି ଘର ତ ମାନେ ଗୋଟେ କ'ଣ ଗୋଟେ ଗଛ ଲଗେଇବୁ, ମାଙ୍କଡ଼ ଯାହା ଖାଉଛି ଖାଉଛି, ମଣିଷ ବି ଚୋରେଇକି ନେଇଯାଉଛନ୍ତି। କ'ଣ କରିବୁ ଏଥିରେ, କାହାକୁ କ'ଣ କହିବୁ? ବାକି ଏତିକି ଆମ ଲେମ୍ବୁ ଗଛଟା ଦେଖନ୍ତୁ। ଲେମ୍ବୁ ଗଛ ଜମା ଉଧଉନଥିଲା, ଜମା ଉଧଉନଥିଲା। ଏବେ ଭଗବାନଙ୍କ କୃପାରୁ ଟିକେ ଏଠି ଉଧେଇକି ଏଡ଼ିକିଟେ ହେଇଛି। ତା ଦେହରେ ଆଉ ଟିକେ ଗୋବର ପିଡ଼ିଆ ଦେଇଦେଲେ ସେ ଯାଇକି ଯାହା ହେବ। କହିଛି, କହିଲି ଟିକେ ଗୋବର କିଣିକି ଦେବୁ। ଏଇ ଟୋକାମାନେ ତାଠୁ ଆଣୁନାହାନ୍ତି ଗୋବର, ଏଡ଼େ ଗାଲୁଆ ଗୁଡ଼ାକ। ଆଉ ଗୋବର ଏଇ ଫୁଲ ଗଛ ଗୁଡ଼ାକରେ ନଦେଲେ ସେ ଆଉ ବଢ଼ିବନି, ଯେତିକି ବଢ଼ିଛି ସେତିକିରେ ରହିଯିବ। ଆଉ ଏଇଠି ସ୍ୱାମୀ ବଦଳୁଛନ୍ତି ପାଟି କରି ଏଇଠୁ। ମୁଁ କହୁନି ତମକୁ, ଦେଖିଲଟି, ଦେଖ ତମ ସ୍ତ୍ରୀଟା ସର୍ବଜ୍ଞ, ଏଇଟା ମାନୁନ କି କିଛି ନାହିଁ। ହେଲା?
ମାନେ ଦେଖ।
ହଁ, ମାନେ ହଉଥା ଏଠି, ମାନେ ଏଠି ମାନେ ଆଜ୍ଞା ଆପଣ ତମେ କରୁଥା ଏଠି ବସି। ବ୍ଲଡ଼ ପ୍ରେସର ହାଇ ହେଇଯାଇଛି, ମୁଣ୍ଡ କ'ଣ ହେଉଛି ଭାଇଙ୍କର, ମୋର ଲୋ ହେଇଯାଇଛି, ମୋ ମୁଣ୍ଡ କ'ଣ ହେଉଛି। କାହାକୁ କହିବୁ? ଲୁଣ ଖା, ମୁଁ ଲୁଣ ହିଁ ଖାଇପାରୁନି, ମୋତେ ଲୁଣ ହିଁ ମୋର ଶତ୍ରୁ। ମୁଁ ଲୁଣ ମୋ ଜୀବନରେ ସାଙ୍ଗମାନେ, ମୋ ଲୁଣ ମୋ ଦେଖିଲା ମାନେ ମୋ ଦେହ ମୁଣ୍ଡ ଖାଲି ଶୀତେଇକି କ'ଣ ହେଇଯିବ। ମୁଁ ଲୁଣ ଖାଇପାରୁନି।
ଲୁଣ ତ ଜମା ପକଉନଥିବ।
ପକଉନଥିଲି ନୁହଁ, ମାନେ ତା ବୋଲେ କ'ଣ ବିନା ଲୁଣରେ ଖାଉଛି କି? ତରକାରୀ ପତ୍ର ଯାହା ପଡୁଛି ପଡୁଛି, ଲୁଣ ତା ବାଦ ମତେ ଖାଇବାକୁ ଆଗ ପାଣି ତ ଖାଇବାକୁ ଭଲ ନୁହଁ, ଲୁଣ ଖାଇବି।
ଲୁଣ ସମସ୍ତଙ୍କର ପ୍ରିୟ। ଲୁଣ ହେଲା ସମସ୍ତିଙ୍କର, ଏମିତି କୌଣସି ଲୋକ ନାହିଁ ଯେ ତାର ଲୁଣ
ଲୁଣ ନ ଖାଇଲେ କେମିତି ହବ ଯେ? ଆଉ ଭଜା ତରକାରୀ ନ ପଡ଼ିଲେ କ'ଣ ଲାଗିବ ଜରା? ମୁଁ ତାହେଲେ ଝୁଲଣ ଭଜା ବସେଇଛି, ଲୁଣ ପକେଇବାକୁ ଭୁଲି ଯାଇଛି।
ମୁଁ ତ ମନ ଧ୍ୟାନ ଦେଇକି ଭାଜୁଛି। ମୁଁ କହିଲି କ'ଣ ସେ ସିଝୁନି କି କିଛି ହେଉନି, କେତେବେଳୁ ବସେଇଲେଣି? ଦେଖିଲା ବେଳକୁ ମନେ ପଡ଼ିଲା ଲୁଣ ପଡ଼ିନି। ବଜାର ଗଲେ ପୁଣି ମନେ ପଡ଼ିଲା, ମୁଁ ପୁଣି ପକେଇକି ପୁଣି ତାକୁ ଘୋଡ଼େଇଲାଠୁ ହେଲା। ମୁଣ୍ଡ କ'ଣ ହେଉଛି କହୁଥିଲି, ମୁଁ କହିଲି ଟିକେ ବ୍ଲଡ଼ ପ୍ରେସର ଚେକ୍ କରିଦେବ, ମୁଣ୍ଡ କ'ଣ ହେଉଛି କାହିଁକି, ବ୍ଲଡ଼ ପ୍ରେସର କାଳେ ହାଇ ହେଉଥିବ, ବୟସ ହେଲାଣି। ଦେଖିଲାକୁ ସତକୁ ସତ ବ୍ଲଡ଼ ପ୍ରେସର ହାଇ ହେଇଯାଇଛି ଟିକେ। ଲୁଣ ଖାଇବାକୁ ମନା କରିଛନ୍ତି ତାଙ୍କୁ। କ'ଣ ତାଙ୍କୁ ତମେ କିଛି କହିପାରିବନି, ତମକୁ ସିଏ ପାଠ ପଢ଼େଇବେ ସବୁବେଳେ 24 ଘଣ୍ଟା। ତମେ ତାଙ୍କୁ କେଉଁ କଥାରେ କିଛି ବି କହିପାରିବନି। ତମେ ତାଙ୍କର ବ୍ଲଡ଼ ପ୍ରେସର ବାହାରୁ ଯାହା ବାହାରୁ, ତମେ ତାଙ୍କୁ କହିବନି ଏଇଟା କରନା ସେଇଟା କରନା, ତମେ କିଛି କହିପାରିବନି। ଦେଖି କିନ୍ତୁ କହିଦେବ ତ ଓଲଟା ସିଏ ମୋତେ 24 ଘଣ୍ଟା କହୁଥିବେ। ତ ସାଙ୍ଗମାନେ, ମାନେ ମୁଣ୍ଡ ଟେନସନ୍ ହେଇକି ଏଇତି ଏଇତି କରି କରିକି ଏଇ ଜାଗାଟା ଏମିତି ହେଇଗଲାଣି। ଯାଉ ଶୋଇବି ଥିରିକି, ମୁଁ ଉଠିବିନି ଆଉ। କିନ୍ତୁ କେତେବେଳେ ଯେତେବେଳେ ଇଚ୍ଛା ହେବ ସେତେବେଳକୁ ଉଠିବି, ଟୋଟାଲ ଉଠିବି ନାହିଁ। ସେ କ'ଣ ପଖାଳ ଖାଇକି ଦେଖିକି ଆଉ ରୁହ, ମୋ ମୁଣ୍ଡ କ'ଣ ହେଉଛି ଟି, ତମକୁ ଜାଣିପାରୁନ ତମେ କିଛି। ଝଗଡ଼ା କରିବାକୁ ଖାଲି ମନ ହେଉଛି ଆଙ୍କର।
ମୁଁ ଯୋଉ ଶୋଉଥିଲି ସକାଳେ।
ତମେ ସକାଳେ ଶୋଇଲେ ମୁଁ ମନା କରୁନି ତ, ତମେ ଗୋଟେ ଚାହା କରିଥିଲି ବୋଲି ଉଠେଇଲି। ମୁଁ ଯୋଉ ସକାଳେ ଶୋଇଥିଲି ଆସି 7, 7:30 ହେଲାଣି, 7:15 ଉଠେଇଲି, କହିଲି ଆସ ଚାହା ପିଇବ। ମୁଁ କଥା କାହିଁ ଉଠେଇଲୁ କଥା। ତ ସାଙ୍ଗମାନେ, ମୋର ତ ଜୋରେ ମାନେ ମୁଣ୍ଡ କ'ଣ ହେଇକି କେମିତି ଲାଗୁଛି ଗୋଟେ। ତାଙ୍କ ପଖାଳ ଖିଆ ଦେଖିକି ଯାଉଛି, ମୋର ମନ ହେଲାଣି ଗୋଟେ ଖାଇଦେବାକୁ। ପାଗ ଦେଖ, ମୁଁ ଯାଉଛି ଗୋଟେ ଆଣିକି ଖାଇଦିଏ, ଯାଉଛି ଗୋଟେ ନାକୁ ଖାଇଦେବି। ରାମ ଯାଇଛି ସ୍କୁଲ, ରାମ ପଇସା ନେଇକି ଯାଇଛି, ଦହିବରା ଖାଇକି ଆସିବ। ଆସିଲେ ଭାତ ହେରିକା ହେଇଗଲାଣି, ଆଉ ଯାହା ଖାଇବ। ଆଉ ରିଙ୍କି କାଲି ପନିର ତରକାରୀ ପଠେଇଥିଲା, ଅଛି, ଭାତରେ ଆଳୁ ପକେଇ ଦେଇଛି। ସେ ସଞ୍ଜ ଭାତ ଖାଇକି କ'ଣ କରିବି, ଯାହା ଖାଇବ ଇଚ୍ଛା। କରିଦେଇଛନ୍ତି ତ ପଳେଇଥିଲା।
ଆରେ ଲଙ୍କା ମତେ କେବେ ରାଗ ହୁଏନି, ମୁଁ ଜାଣିନି କେମିତି ଲଙ୍କା ଲଙ୍କା ରାଗ।
ଅତିରିକ୍ତ ଭୁଲେଇ ଲୋକଟେ, ଲଙ୍କା ରାଗ ହୁଏନି। ମତେ ଲୁଣିଆ ଲୁଣ ଲୁଣିଆ ଲାଗୁଛି, ତାକୁ ଲଙ୍କା ରାଗ ହଉନି।
କହୁନ କୋଉଟା ଲଙ୍କା। ମୁଁ କଥାଟା କରିବନି ବାକି।
ହଁ, ସକାଳୁ ସକାଳୁ ମତେ କହିଛନ୍ତି ମୋତେ କଥାଟା କରିବୁନି। ଆଉ ଟିକେ ଲୁଣ ଦିଅ ମତେ। ଦେଖନ୍ତୁ ସାଙ୍ଗମାନେ, ପନିର କଷା ଆଉ ଏଠି କାକୁଡ଼ି, ଦହି, ଭାତ, ବାଇଗଣ ଟମାଟୋ ଭଜା ଆଉ ବାଇଗଣ ଆଉ ବୋଦି ଭଜା। ତ ସଜ ଭାତ, ମୋର ଗରମ ଭାତ। ଭାଇ ସଜ ଭାତ ଖାଇବେ, କାରଣ ତାଙ୍କର ପନିର ଏତେ ଭଲ, ପନିର ପସନ୍ଦ କରନ୍ତିନି ଏତେ ଖାଇବାକୁ। ମୁଁ କହିଲି ମୁଁ ଶୋଇବି ବୋଲି, ମୁଁ ଆଉ ଶୋଇପାରିଲିନି। ମୁଁ ବସିକି ବ୍ଲଗ୍ କାଲି ପାଇଁ ଏଡ଼ିଟିଂ କରିଦେଉଥିଲି। ମୁଁ କହିଲି ବ୍ଲଗ୍ ଏଡ଼ିଟିଂ କରିଦେବି, ମୋତେ ଟିକେ ବି ନିଦ ହେଲାନି। ମାନେ ଗୋଟେ ଟାଇମ୍ଟା ଗୋଟେ ଟାଇମ୍ ନା, ଟାଇମ୍ଟା ବାଦ ନିଦ ହେଉନି। ଯେତେ ଚେଷ୍ଟା କଲି ଶୋଇବା ପାଇଁ, 15 ମିନିଟ୍ ଖଣ୍ଡେ ଗଡ଼ିଲି, ମୁଁ ନାହିଁ ଶୋଇ ହେବନି, ବେକାରଟାକୁ ଟାଇମ୍ଟାକୁ ଲସ୍ କରିକି କିଛି ଲାଭ ନାହିଁ। ମୁଁ କହିଲି ନାଇଁ, କାଲି ପାଇଁ ହେଲେ ବ୍ଲଗ୍ଟା ଏଡ଼ିଟିଂ କରିଦେଇଥିବା। ତ ସେଥିପାଇଁ ବ୍ଲଗ୍ଟା ଏଡ଼ିଟିଂ କରିଦେଲି। ସ୍ୱାମୀ ମୋର ଆସିଗଲେଣି ଭାତ ଖାଇକି। ସାଙ୍ଗମାନେ, ଶୋଉଛନ୍ତି ମ୍ୟାଡ଼ାମ।
ମ୍ୟାଡ଼ାମ ଖୁସି ହଉଛନ୍ତି ଆମର।
ସାଙ୍ଗମାନେ, ଖୁଆଇକି ଜବରଦସ୍ତି ଆଣିକି କାମ କରୁଛନ୍ତି। ମୋର କରିବାକୁ ମନ ନଥିଲା, ମତେ ଜବରଦସ୍ତି ଭିଡ଼ିକି ଆଣି।
ଖୁସା ଆଉ ଜହ୍ନି ହବ ଖାଇବେ। ଭେଣ୍ଡି ଗଛରେ ପିଡ଼ିଆ ଦିଆହେଇଛି ଆମର।
ଆକ୍ଚୁଆଲି ସତ, ଜହ୍ନି ଏମାନେ କମ ଖାଉଛନ୍ତି, ମୁଁ ସିଝେଇକି ବେଶୀ ଖାଉଛି। ମୁଁ ଖାଇବି ଅଧିକା, କିନ୍ତୁ ମୁଁ ଏରା କରିବିନି। ଆମର ଗୋଟେ ଖୁସାଟା ଥିଲା ପରା, ଏ କୋଡ଼ି ଭଳିଆ, ସେଟା କଣ ହେଲା?
ଏଇଠି ଏଇଟା ଇଏ ହେଇଯିବ।
ଏଇଟା ବହୁତ ଇଏ। ମତେ ଖୁସେଇ ଆଇଛି ହେଲା, ମତେ ସବୁ କାମ ଆଇଛି, ମୁଁ ଖାଲି ଆସୁନି କରୁନି। ଏଇଟା ଟିକେ ଗୋଡ଼ି ଗୁଡାକ ଅନା ହସନା କହୁଛି ନା, ଏଇଗୁଡ଼ା ଦେବି ତମକୁ। ହସୁଛ କଣ ପାଇଁ?
ଆରେ ଉଠଉନ ଟିକେ।
ଉଠଉଛି ବା, ତା ମୂଳ ଅଛି ଜହ୍ନି ଗଛ ଏରା। ଏରା କଣ ଆଉ ଭେଣ୍ଡି ସିଆର ସିଆର ହେଇକି ହେଇଛି ଯେ କରିଦବ ତମେ ଜଲ୍ଦି ଜଲ୍ଦି କରିବ ଦେଖି ଯାଇକି ହାଟେ ଜଲ୍ଦି। ଗଛ ଟଙ୍କ ଟିକେ ମୋଡ଼ି ହବ ମାନେ ଭାଙ୍ଗିଗଲା, ଗଲା ସରିଲା ପୁଅ, ଗଛ ସଫା ରୋଲ କରୁଥିବ। ଏଇଟା ଦେଖୁନ କେତେ ଦୁର୍ବଳିଆ ତା
ହଁ, ହେଇ ଆଉ ଟିକେ ଖୁସେଇଲେ ମାଟିରେ ପଳେଇବ ତା ମୂଳକୁ। ତା ମୂଳରୁ କାହିଁ କରିବ କି? ତା ମନ ତା ମୂଳରେ କେମିତି ରଖୁଛନ୍ତି?
ନା, ତାଡ଼ୁନି।
ଇଏ ଚାଲ, ଦେଲା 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 ଦେଲା।
ତା ମୂଳ ଖୁସିକି ତା ଦେହରେ ମାଟି ଦେବେ। ଦେଖନ୍ତୁ, ଏଇ ଛୁଆଟିକି କେତେ ଝାଳରେ ଗାଧେଇ ସାରିଲେଣି, ପ୍ରବଳ ଝାଳରେ। ପିଡ଼ିଆ ଦିଆହେଉଛି ଗଛରେ। ଏମିତି ସିଆର କରିବେ, ସିଆର କରିଦେଲେ ତା ଦେହରେ ପାଣି ବର୍ଷା ହେବ 7 ଦିନ କ'ଣ ସାଙ୍ଗମାନେ, ନ୍ୟୁଜ୍ ଆନାଉନ୍ସ କରୁଛି ବର୍ଷା ହେବାର ଅଛି 7 ଦିନ। ତ ଆଉ ଜଣେ ଜଣେ ଦଉନ ଲୋଭ ଚଢ଼େଇକି ଏଇ ମଝିକି ମଝିକି ଦିଅ, ସେ କୁଆଡ଼େ ଯିବନି, ସେ ପାଣିରୁ ଭିଡ଼ିବ। ସବୁ ବେଶୀ ମୂଳରେ ଦିଅ ନା, ମରିଯିବ ନହେଲେ ଗଛଠୁ। ଝାଳରେ ଯାହା ଟିକେ କରିବେ, ଝାଳରେ ଗାଧେଇ ପଡ଼ିବେ ଆଗ ସେ ଯାହା ଟିକେ କରିବେ। ସେଇଟା ସାଙ୍ଗମାନେ ଗୁଆଁର ଗଛ। ମୁଁ କହୁଥିଲି ବିନି ଗଛ ନା କେଉଁ ଗଛ, ଗୁଆଁର ଗଛ। ମୁଁ ତାଙ୍କୁ ପଚାରିଲି, କହିଲେ ଏଇଟା କେଉଁ ଗଛ ଲଗେଇଛ? ନା ଗୁଆଁର। ତ ଦେଖନ୍ତୁ, ସଜନା ଶାଗ କେଡ଼ିକି କେଡ଼ିକି ପତ୍ର ହେଇଥିଲା, ତାକୁ ଆମେ ନେଇଯାଇଛୁ, କାରଣ ନହେଲେ ମାଙ୍କଡ଼ ଆସିକି ଭାଙ୍ଗି ଦେଉଛି ତା ଅଗିଲା। ମାଙ୍କଡ଼ ତ ଯାହା ଯାହା, ମଣିଷ ଏଥର ଯଦି ମଣିଷ କିଏ ଆସିକି ବାଇରୁ କ'ଣ ନେଲା ହେଲା, ତାପରେ ତାଙ୍କ ସାଙ୍ଗେ ମୋର କଥାବାର୍ତ୍ତା ହେଲା। ତ ମୁଁ କହିଦେଲି। ଏଇ ଜହ୍ନି ସ୍ୱାମୀ, ଜହ୍ନି ପାଣି ଦିଆହେଲେ ବର୍ଷା ହେଲେ ଦେବା। ହଁ, ଦେଇ ଦେଇଥା, ଯଦି ମୁଁ ଉପରଓଳିକି ଦେଖିବି, ନହେଲେ କାଲି ସକାଳୁ ପାଣି ଦେଇଦେବା ଯଦି ବର୍ଷା ନହେଲା। ହେଲା, ହଁ, କାଲି ସକାଳୁ ପାଇପ୍ ପକେଇଦେବା। ସାଙ୍ଗମାନେ, ଆମ ଏରିଆର ସନ୍ଧ୍ୟାର ଭିଉ ତ ଦେଖନ୍ତୁ। ଆଉ ଆମ ଛାତର ଅବସ୍ଥା ତ ଦେଖୁଛନ୍ତି, ଆଉ ଫୁଲ ଗୁଡ଼ା ମଉଳି ଗଲାଣି, ମାନେ ଆଉ ସେମିତି ମାନେ ଅଛି, କେତେ ଗୁଡ଼ିଏ ଫୁଲ ଆହୁରି ଅଛି ଗଛରେ, ତ ଧଳା ଧଳା ଦେଖାଯାଉଛି। ତ ଆଉ କେତେ ଫୁଲ ପଡ଼ିକି ଶୁଖିଗଲାଣି, ହଳଦିଆ ହଳଦିଆ ହେଇଯାଇଛି। ଏଗୁଡ଼ା ଦେଖନ୍ତୁ କେତେ ଧଳା ଧଳା ଅଛି। ତ ସେଇଗୁଡ଼ା କେବେ କୋଉଦିନ କାଲି ଆଡ଼କୁ ଓଳେଇ ଦେବୁ ବୋଲି ଭାବିଛି। ଆଉ 2 ଦିନ ହେଲାଣି ତ ଜୋରିଆ ଖରା ହେଉଛି, ସେଥିପାଇଁ ଆସିକି ଓଳେଇ ହେଉନି। ତ ସନ୍ଧ୍ୟାବେଳ ଭିଉ ସାଙ୍ଗମାନେ, ଏତେ କାଉଡ଼ିଆ ଭାର ଯାଉଛନ୍ତି କୁହନି, ମାନେ ଖାଲି ଘଣ୍ଟି ସାଉଣ୍ଡ ଆଉ ବୋଲବମ୍ ଡାକ, ଆଉ ଯେଉଁ ଜଣେ ଜଣେ ଗାଡ଼ିରେ କ'ଣ ସେ ମାଇକ୍ ବଜେଇ ବଜେଇ ଯାଉଛନ୍ତି ଗୀତ ଶିବଙ୍କର ପକେଇକି। ସେଇଗୁଡ଼ା ଖାଲି ଦିନ ରାତି, ରୋଡ଼ ସାଇଡ଼୍ ଘର ହେଲା ମାନେ ସେଇଗୁଡ଼ା ହିଁ ଖାଲି ଦିନ ରାତି ଶୁଣିବେ। ତ ସେଇଗୁଡ଼ା ମୁଁ ଶୁଣୁଛି ଆଉ ଛାତ ଉପରେ ବୁଲୁଛି। କେତେ କାଉଡ଼ିଆ ଭାର ଦେଖିବେ, ଆହୁରି ଆସୁଛନ୍ତି। କିଛି ଛୋଟ ପିଲାଟେ ଯାଉଛି ଦେଖିଲେ, ଆରେ ବାବାରେ କେତେ ବଳ। ମାଲୋ କେତେ ଲୋକ। ମୁଁ ଏଇଠି ବସିଲା ଭିତରେ ମାନେ 250 300 ଲୋକ ପାଖାପାଖି ଯିବେଣି। ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଆସିଲି, ପ୍ରଥମେ ଅପଲୋଡ଼ କଲି, ତାପରେ ବସିକି ଦେଖୁଥିଲି ଟିକେ ନା। ଆଉ ତ ମୁଁ ଏଇଠି ଇଟା ପକେଇଛି ବସିବା ପାଇଁ, ଏଇଠି ବସୁଛି ଇଟାରେ। ତ ସେଇ ବସିକି ଦେଖୁଛି, ବିଶ୍ୱାସ କରିବେନି 300 ପାଖାପାଖି ଲୋକ, ମାନେ ଆହୁରି କେତେ ଆସୁଛନ୍ତି ଦେଖିବେ। ଇଏ ତ ଗଲେ ପୁଣି ଆଉ ଇଏ ହେଲା ପୁଣି, ମାନେ ଯେତେ ତମେ ଦେଖିପାରିବ। ତ ବାହୁଙ୍ଗି ସମସ୍ତଙ୍କର ଟିକେ ଅଲଗା ଅଲଗା ପ୍ରକାରର ଅଛି, ବହୁତ ସୁନ୍ଦର ସୁନ୍ଦର ବାହୁଙ୍ଗି। ତ ଭଲ ଲାଗୁଛି ଦେଖିବା ପାଇଁ। ସାଉଣ୍ଡ ଏ ନଣ୍ଡ, ହଁ କ'ଣ ଏ ଆସିଛ?